ରାୟଗଡ଼ାଜିଲ୍ଲା ସଦର ବ୍ଲକ କୋତାପେଟା ଗ୍ରାମପଞ୍ଚାୟତର ନାଗାବଳୀ ନଦୀ କୂଳରେ ଆଜି ପ୍ରିମିୟର ଲିଗ୍ ସିଜନ୍ 1ର ଭବ୍ୟ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ଅପ୍ପଳସ୍ୱାମୀ କାଡ୍ରାକା, ପୂର୍ବତନ ଅଧିବାସୀ ଉନ୍ନୟନ ବିଭାଗ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝି, ଯୁବ ସଂଘର ସଭାପତି ମହିନ୍ଦ୍ର ବଚ୍ଛା ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। କୋତାପେଟା ଗ୍ରାମପଞ୍ଚାୟତର ମୋଟ ୮ଟି ଟିମ୍ ଏହି ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ଥଳା-11 ଏବଂ ଗେମ୍ ଚେଞ୍ଜର୍ସ ମଧ୍ୟରେ ହୋଇଥିଲା, ଯାହା ପ୍ରାୟ 2000 ଦର୍ଶକଙ୍କ ସମାଗମରେ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି କରିଥିଲା। ଆୟୋଜକ କମିଟିର ସଭାପତି ତପନ କୁମାର, ଉପସଭାପତି ବାଡିଙ୍ଗି ଚାଣ୍ଟି ଏବଂ ସାଧାରଣ ସମ୍ପାଦକ ପି ମାନି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରିମିୟର ଲିଗ୍ ଆରମ୍ଭ ସହ କୋତାପେଟା ଅଞ୍ଚଳରେ କ୍ରୀଡ଼ା ଚେତନା ଏବଂ ଯୁବକମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଦେଖାଦେଇଛି। ଏହି ଲିଗ୍ ମାଧ୍ୟମରେ ସ୍ଥାନୀୟ ଖେଳାଳିଙ୍କ ପ୍ରତିଭା ପ୍ରଦର୍ଶନ ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବଢ଼ାଇବା ଉଦ୍ଦେଶ୍ୟ ରହିଛି। ବିଧାୟକ ଶ୍ରୀ ଅପ୍ପଳସ୍ୱାମୀ କାଡ୍ରାକା ଏହି ଅବସରରେ କହିଥିଲେ ଯେ ଏହି ପ୍ରିମିୟର ଲିଗ୍ କୋତାପେଟା ଅଞ୍ଚଳର ଯୁବକମାନଙ୍କ ପାଇଁ ଏକ ନୂତନ ଦିଗ୍ଦର୍ଶନ ସାଜିବ ଏବଂ ସେମାନଙ୍କ ମଧ୍ୟରେ କ୍ରୀଡ଼ା ସ୍ପୃହା ବଢ଼ାଇବ। ସ୍ଥାନୀୟ ଉଦ୍ୟୋଗୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ବୋଲି ସେ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆଜି ଦେଖନ୍ତୁ, କୋତାପେଟା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ମ୍ୟାଚ୍ରେ ମୋତେ ମୁଖ୍ୟ ଅତିଥି ଭାବେ ଏଇଠି ଡକାଯାଇଥିଲା ଏବଂ ମୁଁ ଦେଖିଲି ପିଲାମାନଙ୍କର ଖେଳର ଉତ୍ସାହିତ ବହୁତ ଭଲ ଉତ୍ସାହିତ ଅଛି। ମୁଁ ଆମର ଜିଲ୍ଲା ପ୍ରଶାସନକୁ ଏବଂ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ଯଦି ହେଇଥାନ୍ତା, ତାହେଲେ ପିଲାମାନେ ବହୁତ ଭଲ ଉପକୃତ ହେଇଥାନ୍ତା। ଏବଂ ଆଉ ଗୋଟେ କଥା କ'ଣ, ପ୍ରତ୍ୟେକ ପଞ୍ଚାୟତର ଗ୍ରାଉଣ୍ଡ ହେବା ଦ୍ୱାରା ସବୁ ଖେଳାଳିମାନେ ତାଙ୍କର ଲୁକ୍କାୟିତ ପ୍ରତିଭାମାନଙ୍କୁ ଏଠି ଦେଖାଇ ପାରିବେ ଏବଂ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ନାଁଟା ରଖିବେ ବୋଲିକି ମୁଁ ଆଶା କରୁଛି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ୍ ସରକାର ଏବେ ଅଛି, ସରକାରରେ ସେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କର ଗୋଟେ ଗୋଟେ ମିନି ଷ୍ଟାଡିୟମ କଲେ ବହୁତ ଭଲ ହେଇଥାନ୍ତା। ଡିସିପ୍ଲିନ୍ ମେଣ୍ଟେନାନ୍ସ କରନ୍ତୁ। ଯେକୌଣସି ଖେଳରେ ବି ଯଦି ଡିସିପ୍ଲିନ୍ ମେଣ୍ଟେନାନ୍ସ କରିବେ, ନିଶ୍ଚିତ ଭାବରେ ତାଙ୍କମାନେ ଆଗେଇକି ଯିବେ।
ଠାରେ ଆମର କେପିଏଲ୍ ପ୍ରିମିୟମ ଲିଗ୍ ଉଦ୍ଘାଟନ ହେଇଛି। ଯୁବକମାନଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭା ଅଛି, ସେଇ କୋତପେଟା ଗ୍ରାମର ଯୋଉ ଯୁବକମାନେ ଏତେ ଉତ୍ସାହର ସହିତ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। କିପରି ଭାବରେ ଏଇ କ୍ରିକେଟ ଏମାନେ କୋତପେଟାକୁ ଆମର ରାଜ୍ୟସ୍ତରୀୟ ସୁନାମ ଅର୍ଜନ କରିବେ, ସେଥିପାଇଁ ଆମେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଆଜି ଜଣେଇଛୁ। ସେମାନଙ୍କୁ ଉତ୍ସାହ ଦଉଛୁ, ସେମାନେ ପରିଶ୍ରମ କରନ୍ତୁ, ଖେଳନ୍ତୁ ଏବଂ ଜିତନ୍ତୁ ଏବଂ ଆମ ଅଞ୍ଚଳର ନାଁ ରୋଶନ କରନ୍ତୁ। ଆମ ପିଲାମାନଙ୍କ ଭିତରେ ବହୁତ ଲୁକାୟିତ ପ୍ରତିଭା ଅଛନ୍ତି। ସେମାନେ ଏଇ ମାଧ୍ୟମରେ, ଏଇ ମଞ୍ଚ ମାଧ୍ୟମରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ସେମାନେ ଲୋକଲୋଚନକୁ ଆଣିବେ। ସେଥିପାଇଁ ସେମାନଙ୍କୁ ଆମେ ଅଲ୍ the best, ଆମର ଶୁଭେଚ୍ଛା ସବୁବେଳେ ତାଙ୍କ ସହିତ ରହିଛି, ରହିବ ମଧ୍ୟ।
ମୋ ନାଁ ହେଉଛି ତପନ କୁମାର ପଟ୍ଟନାୟକ। ମୁଁ କୋତପେଟା ବାସିନ୍ଦା। ଆମେ କୋତପେଟା ପ୍ରିମିୟର ଲିଗ୍ ବୋଲି ଏକ କ୍ରିକେଟ ପ୍ରତିଯୋଗିତା ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ। ଲିଗ୍ ମାଧ୍ୟମରେ ୮ଟି ଦଳ ଅଂଶଗ୍ରହଣ କରୁଛନ୍ତି। ୮ଟି ଦଳରେ ସର୍ବମୋଟ 125ଟି ପ୍ଲେୟର ପଞ୍ଜୀକରଣ କରିଛନ୍ତି। ଏହି ଖେଳ ହେଉଛି ଅକ୍ସନ୍ ମାଧ୍ୟମରେ ଆରମ୍ଭ ହୋଇଥିଲା। ହୋଟେଲ କୈଳାସରେ ଆମେ ଅକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆଜି ଇନାଗୁରେସନ୍ ଥିଲା ଆମର। ଏଇ ଇନାଗୁରେସନ୍ରେ ଆମର ବିଧାୟକ, ପ୍ରିୟତମ ବିଧାୟକ ଅପ୍ପଳସ୍ୱାମୀ ମହୋଦୟ ଏବଂ ଏକ୍ସ SDC chairman Anasuya Majhi ମହୋଦୟା ଏବଂ ଜେକେ ଚାନ୍ଦିଲି ଥାନା ସାହୁ ସାର୍ ଏବଂ ଆମ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରସାଦ ଉଇକା ସାର୍ ଏବଂ ଆମ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତେ, ଯେମିତି ସ୍ପୋର୍ଟସ ମାନେ ଗୋଟେ ୟୁନିଟିକୁ ସୂଚାଉଛି, ସେମିତି ସବୁ ଧର୍ମ, ଜାତି, ବର୍ଣ୍ଣ ସବିଶେଷରେ ସମସ୍ତ ଏକତ୍ରିତ ହୋଇ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆମେ ଆରମ୍ଭ କରୁଛୁ। ଆଜି ଥିଲା ଇନାଗୁରେସନ୍। ଏହି ଇନାଗୁରେସନରେ ଆସି ସେମାନଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଜଣାଇଥିଲୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ପୋର୍ଟସରେ ଯେମିତି ଆମର ଭିତ୍ତିଭୂମି ନାହିଁ, ସେଇ ଭିତ୍ତିଭୂମି ନେଇ ଆମେ ତାଙ୍କୁ ଆମର ଗୁହାରି ଜଣାଇଥିଲୁ। ସେମାନେ ମଧ୍ୟ ବିଧାନସଭାରେ ଜଣାଇବୁ ଏବଂ ଗ୍ରାମ ପଞ୍ଚାୟତ ଲେଭେଲ ମିନି ଷ୍ଟାଡ଼ିୟମ୍ ପାଇଁ ଆମେ ପ୍ରସ୍ତାବ ଦେଇଛୁ ବୋଲି ଆମକୁ ଜଣାଇଥିଲେ ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି, ତୁମକୁ ଯେମିତି ହେଲେ ମଧ୍ୟ ଆମେ ଷ୍ଟାଡ଼ିୟମ୍ ଗୋଟେ ଯୋଗାଇବା ପାଇଁ, ଆଗାମୀ ପିଢ଼ିକୁ ଯେମିତି ଖେଳ ଉଜ୍ଜୀବିତ ରହିବ, ସେଥିଲାଗି ସେମାନେ ଆମକୁ ଆଶ୍ରୟ ମାନେ ଆଶାୟୀ ଜଣାଇଛନ୍ତି ଏବଂ ଆମକୁ ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି, ଯାହାକି ଆଗାମୀ ଦିନରେ ଖେଳ ପାଇଁ ଆମେ ପ୍ରୋତ୍ସାହନ କରିବୁ।
ଖେଳଟା ଦୀର୍ଘ 45 ଦିନ ଧରି ଚାଲି ରହିବ।